ସକାଳ। ଆଜି ସେପ୍ଟେମ୍ବର ମାସ 6 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ଯେକୌଣସି କୃଷକ ଯିଏ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରି ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ ଅଫିସିଆଲ ୱେବସାଇଟ୍ pmkisan.gov.in ପରିଦର୍ଶନ କରି ନିଜକୁ ପଞ୍ଜୀକୃତ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ତିନି କାର୍ଯ୍ୟ କରିବା ଆବଶ୍ୟକ। ପ୍ରଥମଟି ହେଉଛି, ଚାଷୀଙ୍କୁ ସେମାନଙ୍କର ଜମି ଦଲିଲ ଅପଲୋଡ କରିବାକୁ ପଡ଼ିବ। ଦ୍ୱିତୀୟରେ, ଏହା ବ୍ୟତୀତ ଆପଣଙ୍କର ଆଧାରକୁ ଏକ ସକ୍ରିୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଆବଶ୍ୟକ ଅଛି। ତୃତୀୟରେ, କୃଷକମାନଙ୍କ ପାଇଁ ସେମାନଙ୍କର eKYC କାର୍ଯ୍ୟ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ବଡ଼ ଖବର। ଯୋଗ୍ୟତା ମଧ୍ୟ ଅଧିକ ଆବଶ୍ୟକତା ନାହିଁ। ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀ ବି ଏହି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ନିଗମ ONGC ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଦେଶର ଇଂରାଜୀ ନାମକୁ ପରିବର୍ତ୍ତନ କରିପାରନ୍ତି ସରକାର। ଆସନ୍ତା 2024 ପୂର୍ବରୁ ଇଣ୍ଡିଆ ନାଁ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ। ଏଣିକି ଦେଶର ନାଁ କେବଳ ଭାରତ ଲେଖାଯିବ। ଏନେଇ ସ୍ୱତନ୍ତ୍ର ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର। G20 ଅବସରରେ ରାତ୍ରିଭୋଜନ ପାଇଁ ରାଷ୍ଟ୍ରପତି ଭବନ ପକ୍ଷରୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ରାଜନୈତିକ ମହଲରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କଲା ବିସିସିଆଇ। ଏନେଇ ପ୍ରେସମିଟ୍ ସୂଚନା ଦେଲେ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକର। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏସିଆ କପ୍ରେ ଯେଉଁ ଟିମ୍ ରହିଛି, ପ୍ରାୟତଃ ସମାନ ଦଳକୁ ନେଇ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। କେବଳ ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରୁ ବାଦ୍ ଦିଆଯାଇଛି। ଟି20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ ସାମିଲ କରାଯାଇଛି। ଭେଟେରାନ ଆର୍ ଅଶ୍ୱିନଙ୍କୁ ମିଳିପାରିଲାନି ସୁଯୋଗ। G20 ଶିଖର ସମ୍ମିଳନୀରେ ଯୋଗଦେବେ କୋରାପୁଟର ରାଇମତି। ବିଶ୍ୱବାସୀଙ୍କୁ କୋରାପୁଟ ମାଣ୍ଡିଆର ଜ୍ଞାନ ଦେବା ସହ ମାଣ୍ଡିଆ ଖାଦ୍ୟକୁ ଚଖାଇବେ କୁନ୍ଦ୍ରା ବ୍ଲକର ରାଇମତି ଘେଉରିଆ। ଏଥିପାଇଁ ତାଙ୍କୁ ନିମନ୍ତ୍ରଣ ଆସିଛି। ଆଗାମୀ 9 ଓ 10 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା G20ର ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ଓଡ଼ିଶାରେ 2 ଜଣ ଚାଷୀଙ୍କୁ ନିମନ୍ତ୍ରଣ ଆସିଛି। ଜଣେ ହେଲେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର ସୁବାସ ମହନ୍ତ, ଆଉ ଜଣେ କୁନ୍ଦ୍ରା ବ୍ଲକର ରାଇମତି ଘେଉରିଆ। ପୂର୍ବରୁ ମଧ୍ୟ ରାଇମତି ମାଣ୍ଡିଆ ଚାଷ ଓ ଏହାର ପ୍ରଚାର ପ୍ରସାର କରି ଅନେକ ପୁରସ୍କାର ପାଇଛନ୍ତି। ଏପରିକି କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ରାଇମତିଙ୍କ ଘରକୁ ଯାଇ ମାଣ୍ଡିଆ ଚାଷ ଜମି ବୁଲି ଦେଖିଥିଲେ। G20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ଦିଲ୍ଲୀ ଅଭିମୁଖେ ଯାଉଛନ୍ତି ରାଇମତି। ତେବେ ଦିଲ୍ଲୀ ଯିବା ଆଗରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ରାଇମତି। ଦିଲ୍ଲୀରେ କୋରାପୁଟ ବାଟି ମାଣ୍ଡିଆ କିସମ ବାବଦରେ ବିଶ୍ୱବାସୀଙ୍କୁ ଜଣାଇବେ ବୋଲି କହିଛନ୍ତି। ଦିନ ପରେ ଦିନ, ମାସ ପରେ ମାସ ଗଡୁଛି, ହେଲେ ସରିପାରୁନି ନେତାଜୀ ବସ୍ ଟର୍ମିନାଲ କାମ। ଧାର୍ଯ୍ୟ ସମୟ ମଧ୍ୟରେ ଶେଷ ହୋଇପାରିଲା ନାହିଁ ଏହି ପ୍ରକଳ୍ପ। ଓଡ଼ିଶା ସେତୁ ନିର୍ମାଣ ବିଭାଗର ତଦାରଖରେ ଚାଲୁଥିବା ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ ଏବେ ଅଢ଼େଇ ବର୍ଷ ପୂରିଲା, ତଥାପି ସରିପାରୁନି ଟର୍ମିନାଲ କାମ। ଜଣେ ବ୍ୟକ୍ତିଙ୍କ ନାଁରେ ରଖିହେବନି ଏକାଧିକ ସିମ୍। ଏଣିକି ନୂଆ ସିମ୍ କାର୍ଡ କିଣିବା ଓ ବିକିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ଟେଲିକମ୍ ମନ୍ତ୍ରାଳୟ। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି। ଓଡ଼ିଶା ସମେତ ଅନେକ ରାଜ୍ୟରୁ ସିମ୍ କାର୍ଡ ଜରିଆରେ ଅପରାଧିକ ଗତିବିଧି ମାମଲା ସାମ୍ନାକୁ ଆସୁଛି। ଆଉ ଏହାପରେ ନିୟମ କଡ଼ାକଡ଼ି ପାଇଁ ଯୋଜନା ପ୍ରସ୍ତୁତ କରିଛି ମନ୍ତ୍ରାଳୟ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯାଇଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି।